ମହାନଦୀ ଓ ଚିତ୍ରୋତ୍ପଳା ନଦୀ ଡେଲଟା ଅଞ୍ଚଳରେ ପ୍ରତିଭା ଅନ୍ୱେଷଣ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମ ଆଦର୍ଶ ସରକାରୀ ସ୍କୁଲ ପରିସରରେ ଆଜି ଉଦ୍ଘାଟନ ହୋଇଯାଇଛି ପ୍ରତିଭା ସମ୍ମାନ। ଏଥିରେ ସ୍କୁଲ ସଭାପତି ଉଦଭୋସକ କହିଥିଲେ ଶ୍ରୀଯୁକ୍ତ ହୃଷିକେଶ ମହାନ୍ତି ଏବଂ ସୁଭାଷ ଚନ୍ଦ୍ର ମଲ୍ଲିକ। ଅତିଥି ପରିଚୟ କରିଥିଲେ କମଳାକାନ୍ତ ନାୟକ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାରବେହେରା, ମୁଖ୍ୟବକ୍ତା ଭାବେ ସାଲେପୁର ଶିକ୍ଷା ମଣ୍ଡଳ ଅଧିକାରୀ ଜଗବନ୍ଧୁ ସତପଥି, ସମ୍ମାନିତ ଅତିଥି ଭାବେ ସାଲେପୁର ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ଏବଂ ଆତ୍ମାର ସଭାପତି ଦିଲ୍ଲୀପଦାସ। ଦୀର୍ଘ 72 ବର୍ଷ ହେବ ଡେଲଟା ଅଞ୍ଚଳରେ ବିଭିନ୍ନ ସ୍କୁଲ ପିଲାମାନଙ୍କ ଗୁଣାବଳୀ, ଡିବେଟ୍, କୁଇଜ୍, ମୁରୁଜ, ସଙ୍ଗୀତ, ଡ୍ୟାନ୍ସ, ବିଜ୍ଞାନ ମେଳା, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ ବଣମଲ୍ଲୀ ବଣରେ ଫୁଟି ଯେମିତି ମଉଳି ନଯାଏ, ସେଥିପାଇଁ ଏହି ପ୍ରତିଭା ସମ୍ମାନ ଆୟୋଜନ ହୋଇଥିଲା। ଏଥିରେ 30 ଗୋଟି ବିଦ୍ୟାଳୟର ପିଲା ଯୋଗଦାନ କରିଛନ୍ତି ଏବଂ ଆୟୋଜନ 2 ଦିନ ଚାଲିବ ବୋଲି ଆୟୋଜକମାନେ କହିଛନ୍ତି।
ମୋ ନାଁ ପ୍ରଜ୍ଞା ପରମିତା ପତି। ଆମର ପଞ୍ଚାୟତ ହାଇସ୍କୁଲ। ଆଜି ଆମର ଭାଷଣରେ ନେଇଛୁ ଆଉ କାଲି ଆମର ନାଚ ଅଛି। ଖୁସି ତ ବହୁତ ଅଛି। ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖେଇବା ପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଶାସ୍ତ୍ରୀଜୀ କଲଚର ଆସୋସିଏସନ ହେଉଛି।
ମୋ ନାଁ ହେଉଛି କମଳାକାନ୍ତ ନାୟକ, ପୂର୍ବତନ ସରପଞ୍ଚ। 1972 ମସିହାରୁ ଆମର ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ ମହାନଦୀ ଚିତ୍ରୋତ୍ପଳା ଡେଲ୍ଟାରେ ଗଠନ ହୋଇଥିଲା ଏବଂ ଉଦ୍ଦେଶ୍ୟ ଆମର ଯେଉଁ ଥିଲା, ଏ ଅଞ୍ଚଳର ଯେଉଁ ପ୍ରତିଭାବାନ ବ୍ୟକ୍ତିମାନେ ଅଛନ୍ତି କିମ୍ବା ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରତିଭାକୁ ବାହାରକୁ ଉନ୍ମେଷ କରେଇକରି ବାହାରକୁ ଛାଡ଼ିବା।
ଆଜି ଶାସ୍ତ୍ରୀଜୀ କଲଚର ଆସୋସିଏସନ ଆନୁକୂଲ୍ୟରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆମ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଏ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଛି। ମୁଁ ସେଥିପାଇଁ ଆମ ଅଞ୍ଚଳ ତରଫରୁ ଶାସ୍ତ୍ରୀଜୀ କଲଚର ଆସୋସିଏସନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଇ କୃତଜ୍ଞତା ଜଣାଇ। ଆପଣ ଜାଣି ରଖିବା ଉଚିତ ଯେ ଶାସ୍ତ୍ରୀଜୀ କଲଚର ଅନୁଷ୍ଠାନ ସେ ପ୍ରତିବର୍ଷ ତା ବାର୍ଷିକ ଉତ୍ସବ ସହିତ ଏ ଅଞ୍ଚଳ ସାମୂହିକ କଥା, ଏ ଅଞ୍ଚଳ କୃଷକ କଥା, ଶ୍ରମିକ କଥା, ଛାତ୍ର ସମସ୍ତ କଥା ଚିନ୍ତା କରନ୍ତି। ତାଙ୍କ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ ଆମ ଅଞ୍ଚଳ ସେ ବିକାଶ ଶୀର୍ଷରେ ପହଞ୍ଚୁ, ସମସ୍ତ ଗରିବ ଲୋକଙ୍କ ହସ ଫୁଟୁ। ଲକ୍ଷ୍ୟ ଆଭିମୁଖ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା କରିବି ତାହା ସଫଳ ହେବ। ଆଗାମୀ ଦିନରେ ଅନୁଷ୍ଠାନ ଆମ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।